କାର ଆସିବନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ଯାଉଛୁ ସୁନାମଣି ଜଙ୍ଗଲ। ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ଆମର ଆସିନଥିଲା, ତ ଆମେ ଆଜି ଗୋଟେ ପ୍ଲାନିଂ କରୁଛୁ, ଯିବୁ ସୁନାମଣି ଜଙ୍ଗଲ, ସେଠି ଟିକେ ଭୋଜି ଭାତ କରିବୁ। ତ ମୁଁ ଆଜି ଗାଧେଇନି, ସେଠି ଗଲେ ଗାଧେଇବି ବୋଲି ପ୍ଲାନିଂ କରିଛି। ବର୍ତ୍ତମାନ ସମୟ ଆସୁଛି, ସମୟ ଆସିକି ପହଞ୍ଚିଲା ପରେ ଆମେମାନେ ଯାଇକି ପହଞ୍ଚିବୁ ପାଟଣା। ପାଟଣାରୁ ଆଉ ଦୁଇ ଜଣ ସାଙ୍ଗ ଆମ ସହିତ ଯିବେ। ତ ଫାଇନାଲି ଆମେମାନେ ପାଟଣାରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ମଣ୍ଟୁ ପାଖକୁ। ବର୍ତ୍ତମାନ ଆମେ ପାଟଣାରୁ ବାହାରିଲୁ। ଆଗରେ ଯାଉଛନ୍ତି ମାମୁଁ ପୁଅ ପୁତୁରା ଆଉ ତାର ଜଣେ ସାଙ୍ଗ। ଆମେ ପଛରେ ଯାଉଛୁ, ସମୟ ଆଉ ମୁଁ। ପୁତୁରା ଆମର ମସଲା ପୁରା କଷିକି ରେଡି କଲା।
କ'ଣ କରିବା, ମସଲା ରେଡ଼ି କରି ରଖିଲି ଦୋକାନରେ, ଭୁଲି ଗଲି। ବର୍ତ୍ତମାନ ମସଲା କିଣିକି ନେଉଛୁ, ସେ ଜଙ୍ଗଲରେ ପଥରରେ ସେଳି।
ଯାହାହେଲେ କରିକି ଖାଇବା ଆଉ।
ଦୋକାନ ଫ୍ରଣ୍ଟରେ ହିଁ ମସଲା ପ୍ରସ୍ତୁତ ହେଉଛି।
ଫେରନେ ଟିକେ ସନ୍ଧ୍ୟା
ଗଲେ ଡାଇରେକ୍ଟ ଆମର ପଡ଼ିବ ଡାଇରେକ୍ଟ।
ପୁତୁରା ଯାହା କରୁଛି ଆଉ।
ବଡ଼ି, ହଁ, ବଡ଼ି କାମ କରିଦେଇଛି କାଉଣ୍ଟର। ମୁଁ ବଡ଼ି ମାନେ ଆଉ ଗୋଟେ ବଡ଼ିଟା ବାହାର କରିଦବ, ଏଟା କାଟି ହଁ ଆଣିକି।
ଏ ପୁରା ଏକ୍ସପିରିଏନ୍ସ ବାଲା ତ ସାଙ୍ଗେ ସାଙ୍ଗେ କାଟି ଦଉଛି।
ମତେ ତାର ଏଇଟା ଆଣିକି
ହେଁ?
ଆଉ ଏତେ ଜଲ୍ଦି କାଟିବାରେ।
ନା। ସାଙ୍ଗେ ସାଙ୍ଗେ।
ଲେଟ୍ ନାହିଁ ଦେଖ।
ଆରେ ବା।
ଆକ୍ଚୁଆଲି ଶିଖିବା ପାଇଁ ପଡ଼ିବ ତାଙ୍କ ପାଖରୁ କିଛି। ବର୍ତ୍ତମାନ ଆମର ମହାରଣା ବାବୁ ଗାଡ଼ି ଚଲେଇବେ, ମୁଁ ବସିବି। ତାଙ୍କର କ'ଣ ସେ ପୁରା ବଥା ହେଇଗଲାଣି ଶହେ ଶହେରେ ଅଣ୍ଟା।
ସେ ବ୍ୟାଗଟା ଧରିଛି ଆଉ ଯୋଉ ରାସ୍ତାରେ ଆମେ ଆସିଲୁ, ମୋର ପୁରା ଅଣ୍ଟା ବଥା ହେଇଗଲା।
ଜାଗା ନାଁଟା ହେଉଛି ବୋରି।
ରାସ୍ତା ବି ବହୁତ ଖରାପ। ଏଇ ଗାଁ ଭିତରେ ଯିବା।
ହଁ, ଏଇ ଭିତରେ କଟିବା ଏଇ ରାସ୍ତାରେ।
ସୁନାମଣି ଜଙ୍ଗଲ ଭିତରେ କୋପଟେ?
ଆଗରେ ଯମଦ୍ୱାରୀ ଅଛି ନା?
ଏଇ ଆଗରେ ରାଇଟ୍ ସାଇଡ୍ ଅଛି, ଯିବ ସେଠି ବାହାରିବ।
ଆଚ୍ଛା।
ଜଙ୍ଗଲ ଭିତରେ ଅଛି।
ଜଙ୍ଗଲ ଭିତରେ। ଜଙ୍ଗଲ ଦେଖିପାରୁଥିବେ, ମୁସ୍କିଲ ଜଙ୍ଗଲ। ଦେଖିକି ତଳଟା ବାଜିପାରେ ହେଲା। ମୋ ଗାଡ଼ିଟାର ଗ୍ରାଉଣ୍ଡ କ୍ଲିୟରେନ୍ସ ନାହିଁ। ଆସ୍ତେ ଆସ୍ତେ ଆସିବ, ଦେଖିକି, ନହେଲେ ପଥର ଫାଟି ଫୁଟା ଯିବ। ହାଲକା।
କାର ଆସିବନି।
ଏଇଟା ପାହାଡ଼ଟା ଯମଦ୍ୱାରର, ଏଇଟା ଯମଦ୍ୱାର ଲୋକେସନ୍ ପହଞ୍ଚିଗଲା। ଏଇ ଜାଗାଟା ହେଉଛି ଯମଦ୍ୱାରୀ ହେଲା। ଏଇଟା ହେଉଛି ଆମର ମକର ଫକର ପାଇଁ ମକର ଯାତ୍ରା ହୁଏ। ଉପରେ ଭଲ ଗୁମ୍ଫା ଅଛି, ପୁରା ବଡ଼ ବଡ଼ ଗୁମ୍ଫା ଅଛି।
ଏଠି ସାପ ଦିଟା ବି ଆସିଛନ୍ତି ଯମଦ୍ୱାରୀ, ମାନେ ଏଟା ହେଲା ଯମଙ୍କ ପାଖକୁ ଯିବା ପାଇଁ ଦ୍ୱାର ବୋଧେ।
ଯାହାର ଯିବା ପାଇଁ ଅଛି ଯମଙ୍କ ପାଖକୁ, ଏଇପଟେ ଆସିଲେ ଯାଇପାରିବେ।
ଯାଇପାରିବେ ଆଉ ଫେରିବେନି।
ଆଉ ଫେରିବେନି। ଯମ ପାଖକୁ ଗଲେ କିଏ ଫେରେ କି?
ୟାର ଉପରକୁ ଯିବା ପାଇଁ ରାସ୍ତା ଅଛି ସେପଟେ, ଏପଟ ସାଇଡ୍।
କିନ୍ତୁ ଆମେ ଏଇନା ଯିବାନି ଉପରକୁ।
ଏପଟେ ଯିବା ପାଇଁ ଅଛି ଉପରେ, ଆଉ ଗୁମ୍ଫା ବି ଅଛି, ବଡ଼ ବଡ଼ ଉପରେ ଗୁମ୍ଫା।
ନାଇଁ, ଗୁମ୍ଫା ଯାଇ ହବନି। ତ ଏଇଠୁ ଖାଲି ଯମଦ୍ୱାରୀଟା ଦେଖେଇଦେବା ଯେ କେମିତି ହେଇଛି ଯମଦ୍ୱାରୀ।
ଏଇଟା ଆମର ମକରରେ ଯାତ୍ରା ହୁଏ କେବଳ।
ଏଇଟା ଯମଦ୍ୱାରୀ ନା ଯମଦ୍ୱାର?
ଯମଦ୍ୱାରୀ।
ମସ୍ତ ହେଇଛି ଏ ଜାଗାଟା ବି, ନାଇଁ କି? ସାପ ଦିଟା ପୁରା ପାହାଡ଼ରୁ ଆସିଛନ୍ତି ଅଲଗା ପ୍ରକାର। ଏଇ ତ କାଠ ମିଳିଗଲା, ଆଉ କେତେ କାଠ ଦରକାର? ଡାହାଣ ପଟ।
ଡାହାଣ ସାଇଡ୍।
ଡାହାଣ ପଟେ।
ଡାହାଣ ସାଇଡ୍। ଏଠି ଲେଖା ହେଇଛି ସୁନାମଣି ଘାଟ।
ଘାଟ। ଏଇପଟେ ଯିବା।
ଚલો, ରାସ୍ତା ଦେଖୁଛ କୋଉ ଟାଇପ୍ର, ମାନେ ଗାଡ଼ି ପୁରା ଚକା ଗୁଡ଼ା।
ପହଞ୍ଚି ଗଲୁ ନଦୀ କୂଳ।
ନଦୀ କୂଳ ପହଞ୍ଚିନି, ଆହୁରି ଅଛି ବହୁତ ଦୂର।
କ'ଣ କହୁଛ?
ଚାଲ।
ଅନେକ ଦୂର।
ଅନେକ ଦୂର ହେ।
ଠିକ ହେ, ଚାଲ।
ସେଇଟା ଗୋଟେ ଧର।
ଦିଅ, ସେଇଟା ଦିଅ। ଧରିଥିବା କଥା ଏଗୁଡ଼ା। ଆଉ ସତ କଥା।
ଆଉ କିଏ ନବ କି ବାଡ଼ି ଭାଇ?
ଦିଅ, ଦେଇଥାଅ। ଆଇଲା ବେଳେ ଆସିପାରିବେନି ପିଲାମାନେ ଆମର।
ଆହୁରି ଅଛନ୍ତି ପିଲା?
ନାଇଁ, ଏଇ ଏତିକି ପିଲା ତ ଆସିପାରିବେନି। ବହୁତ ଚାଲିବା ପାଇଁ ପଡ଼ିବ। ଯଦି ଆସିବା ପାଇଁ ଚିନ୍ତା କରୁଛନ୍ତି ତ ଚାଲିବା ପାଇଁ ରେଡ଼ି ହେଇଥାନ୍ତୁ।
ପହଞ୍ଚିଗଲ କି? Channel 6, channel 6।
କୋଉ ପାଖରେ?
କୋଉ ପାଖରେ ଅଛ?
କ'ଣ ମିଛ କହିବା?
ମିଛ କହିଦେବା ଆଉ ସମସ୍ତେ ଥରେ ଥରେ ଆସନ୍ତି।
ବ୍ଲଗିଂରେ ଆମେ ଟିକେ ମିଛ ନ କହିଦେଲେ ଲୋକ ଆସିବେନି ନା।
ଲୋକ ଆସିବେନି।
ଆଉ ବେକାର ଆସନ୍ତୁ, ଟିକେ ବାମ୍ପ ନିଅନ୍ତୁ। ଆମେ ଯେମିତି ବାମ୍ପ ନେଉଛନ୍ତି, ସେମାନେ ଟିକେ ନେବା ଦରକାର।
ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 2 କିଲୋମିଟର ଟ୍ରାକିଂ କରିବା ପାଇଁ ପୁରା ରେଡ଼ି ହେଇଯାଇଥାନ୍ତୁ। ଯେତିକି ବ୍ଲଗ୍ ଭିଡ଼ିଓ ମୁଁ ଦେଖିଛି, ଏଇ ଜିନିଷ ଗୁଡ଼ା ଦେଖେଇ ନାହାନ୍ତି, କିନ୍ତୁ ମୁଁ ନିଜେ ଆଜି ଆସିଛି ତ ଦେଖୁଛୁ ଆମେ ପୁତୁରା କେତେ କଷ୍ଟ କୁହ।
ବହୁତ କଷ୍ଟ।
ବହୁତ କଷ୍ଟ। ଏମିତି ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଆସିବେ, ନହେଲେ ଆସିବେନି। ହେ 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 ହେ, କେମିତି ଲାଗିଲା ପୁତୁରା?
କହି ହଉନି କି ସହି ହଉନି।
ଜାଗାଟା କେମିତି ଲାଗିଲା?
ମସ୍ତ।
ମସ୍ତ ହେଇଛି ନି କି? ଫାଇନାଲି, ଫାଇନାଲି, ଫାଇନାଲି ଜାଗା ଦେଖି ଜାଣିପାରୁଥିବେ କେମିତି ହେଇଛି ଜାଗାଟା। ଆଉ ଆପଣମାନେ ଭିଡ଼ିଓରେ ଦେଖିକି ଯେତିକି ଦେଖୁଛନ୍ତି, ଏଇଠି ଆସିଲେ ଯାଇକି ଏହାର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରିବେ। ଭିଡ଼ିଓରେ ସେତିକି ଆପଣ ଜାଣିପାରିବେନି ଯେ ଜାଗାଟା କେତେ ବଢ଼ିଆ ଦେଖାଯାଉଛି। ବହୁତ ହି ମସ୍ତ ହେଇଛି, ପୁରା ବ୍ୟୁଟିଫୁଲ୍। ଆଉ ଏଇଟା ତ ଅଳ୍ପ ଟିକେ ଜାଗା ଆପଣମାନଙ୍କୁ ଦେଖେଇଲି ଯେ ଏଇଠି ବାଲି ଫାଲି ଅଛି, ମାନେ ଏଇଟା ବିଚ୍ ଟାଇପ୍ର ଯେଉଁଟା କହୁଛନ୍ତି, ଏଇଟା ହେଲା ସେ ବିଚ୍। କିନ୍ତୁ ଆହୁରି ବଢ଼ିଆ ଜାଗା ଅଛି, ଯେଉଁଗୁଡ଼ାକି ଆମେମାନେ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବୁ, ଗାଧୁଆ ଫାଧୁଆ କରିବୁ, ବହୁତ
ଏବେ ଟିକେ ଖରାଟା ଅଛି, ଖରାଟା ଟିକେ କମିଗଲା ପରେ ବଢ଼ିଆ ଲୋକେସନଟା ବାହାରିବ ସେତେବେଳକୁ।
ସେଇପଟ ଲୋକେସନ ଦେଖୁଛ ନା କେମିତି ହେଉଛି? ଏଇଟା ମୋବାଇଲରେ ଅବଶ୍ୟ ଜଣା ପଡ଼ିବନି।
ଧଳା ଧଳା ଦିଶୁଛି, ଧଳା ଧଳା ଦିଶୁଛି।
ପୁରା ସେଠି।
ଦଉଛି ଆପଣମାନଙ୍କୁ ଯେ ମାମୁଁ ପୁଅ ପୁତୁରା କେମିତି। ଏ ଆଗରୁ ତ ମୋର ପୁତୁରା ହେଲା, ମାନେ ତାଙ୍କର ଗୋଟେ ହୋଟେଲଟେ ଅଛି ବହୁତ ପୁରୁଣା, ଆଉ ସେଟା ମାମୁଁ ହୋଟେଲ ବୋଲି କହନ୍ତି।
ବହୁତ ପ୍ରସିଦ୍ଧ ହୋଟେଲ। ସେ ବହୁତ ପୁରୁଣା ହୋଟେଲ।
ବହୁତ ପ୍ରସିଦ୍ଧ
35 ବର୍ଷ ଉପରେ।
ବହୁତ ପୁରୁଣା ହୋଟେଲ।
35 ବର୍ଷ ଉପରେ ହେଇଯିବ ତାଙ୍କର ହୋଟେଲ, ପାଟଣା ମାର୍କେଟରେ ଅଛି।
ଯୋଉଠି ବସ୍ ଷ୍ଟାଣ୍ଡ ସେଇଠି।
ସେଇ ପାଖରେ ହିଁ। ସେଟାକୁ ଆଗରୁ କହୁଥିଲେ ସେଟା ମାମୁଁ ହୋଟେଲ, ଏବେ ବି କହୁଛନ୍ତି। ମୁଁ ଜାଣିନଥିଲି ସେଟା ମାମୁଁ ହୋଟେଲ ବୋଲି। ସେଇ ଅନୁସାରେ ଇଏ ହେଲା ମାମୁଁ ପୁଅ ପୁତୁରା।
ଆଚ୍ଛା।
ଏଇଟା କରିବାର କାରଣ ହେଲା ଏଇଆ ଯେ ପୁତୁରା ତାର ଭୁଲିଗଲା, ମସଲାକୁ ରେଡ଼ି କଲା, ସେଠି କଷିଲା ତାର ହୋଟେଲରେ, ଦେଖିଲା ବେଳେ ତାକୁ ଆଣିବା ପାଇଁ ଭୁଲିଗଲା। ଆମର ଦେଶୀ ଉପାୟରେ ପୁରା ହେଇଗଲା। ଘରେ ଯେମିତି ଶିଳ ଆଉ ଶିଳପତାରେ ମସଲା କରାଯାଏ, ସେଇଭଳିଆ ଏଠି ପତ୍ର ଉପରେ ଆଉ ଗୋଟେ ପତ୍ରରେ ତାକୁ ଆମର ମସଲା କରିଦେଲା ପୁତୁରା।
ମେଲ୍ଟ ହବନି ହେଲା, ଏତିକି ହେଲେ ବହୁତ। ରସୁଣଟା ସେଟା ବାଟି ସଇଲା ପା, ଏଇଟା ହେଲା ସଇଲା। ଏଇଟା ବି ସାରିଦବ ଟିକେ।
ଟିକେ ସାରିଦଉ।
ଏଟା
ଏଭଳିଆ ଆମ ରୋଷେଇଆ ପିଲା ଖଣ୍ଡେ ଥିଲେ କିଛି ଟେନସନ୍ ନାହିଁ। ଆମେ ଏଇଟା କୁଚ କୁଚ।
ଚାଲ।
ରେଡ଼ି ହେଲା ଆଉ କ'ଣ ତ ଆମର ପୁରା ମସଲା ରେଡ଼ି।
ଜରି ବି ଭାସିଗଲା ଯେ ଆମର ହାତରେ ମହାରଣା ଆଉ ଧରିକି ଲାଷ୍ଟ ନେଇକି ଯିବେ।
ହାତରେ ଆମର ଧରା ହେଇଛି ଅଦା ପେଷ୍ଟ।
ଆଉ କିଛି ଯୋଗାଡ଼ ନାହିଁ, ଆଉ କ'ଣ କରିବା?
ବର୍ତ୍ତମାନ ନୁହେଁ, ଆଗରୁ ନିଆଁ ଜଳା ହେଇଛି, ଚୁଲି ବନା ହେଇଛି, ତେଲ ଢଳା ହେଇଛି, କଡ଼େଇ ବସା ହେଇଛି। ବର୍ତ୍ତମାନ ପିଆଜ ଢଳା।
ପିଆଜ ଏଇଟା ପୁଣି ସେ ଦୋକାନରେ କଟା ହେଇଥିଲା ନାକି ବୁଦ୍ଧି କରିକି?
ତାପରେ ଜିରା, ତାପରେ ରହିଲା ଗରମ ମସଲା ଏବଂ ଚିକେନ ମସଲା। ଆମେ ପରେ ପକେଇବା। ବର୍ତ୍ତମାନ ଆମେ ଚିକେନ ପକେଇବା। ଆମେ ଧନୀ ଲୋକ ନାହିଁ କି ଷ୍ଟାଣ୍ଡାର୍ଡ ଲୋକ ନାହିଁ ଭାଇ, ଏଇ ବ୍ରଏଲର ଚିକେନ।
ଯାଅ, ଖାଇବା କଥା।
ଖାଇବା କଥା। ଚିକେନ ମସଲା ଆମେ ଘାଣ୍ଟି ଦେବା।
ମସ୍ତ ହେଇଛି, ଅଲଗା ପ୍ରକାର ଦେଖାଯାଉଛି ଚିକେନଟା। ପଥର ଗୁଡ଼ା ଦେଖିଲା ବେଳେ ପୁରା ମନ ଖୁସି ହେଇଯାଉଛି। ପଥର ଗୁଡ଼ାକୁ ଦେଖୁଛନ୍ତି ନା କେମିତି ହେଇଛି? ପାଣିର ସୁଅ ବାଜିକି ଗୋଟେ ଗୋଟେ ସେପ୍ରେ ଏଗୁଡ଼ା ସବୁ ଅଛି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏଟା ସବୁ ପାଣି ସୁଅରେ ଏମିତି ହେଇଛି। ବର୍ତ୍ତମାନ କମ୍ ପାଣି ଅଛି ବୋଲି ୟାର ଦୃଶ୍ୟ କିଛି ଏମିତି ଦେଖାଯାଉଛି, କିନ୍ତୁ ୱାଓ, ଏଇ ପଥରଟା ଦେଖନ୍ତୁ, ଅଲଗା ପ୍ରକାର ହେଇଛି। ୱାଓ, ମସ୍ତ ଲାଗୁଛି। ଅଛି ଅଛି, ଏଇ ଯୋଉ ୱାଟରଫଲ୍ ହଉଛି ନା, ଏଇପଟେ ଅଛି ହେଲା।
ସୂର୍ଯ୍ୟ ତ ପଶିଲାଣି, ଆଉ ଆମର ପୁଣି ଯିବା ବ୍ୟବସ୍ଥା କରିବା।
ହଁ, ସାଙ୍ଗେ ସାଙ୍ଗେ ପଳଉଛି, ଆଉ ଅଳ୍ପ ଖାଲି ଟିକେ ଦେଖେଇ ଦେଇକି ଯାଉଛି।
ଠିକ ଅଛି, ଠିକ ଅଛି, ଆସ ଆସ।
ବ୍ୟୁଟିଫୁଲ, ୱାଓ, ପୁରା ଦିଲ ଖୁଶ ହେଇଗଲା। ଅଛି ଏଇଠି, ଆସ ଆସ। ଏଠୁ ପାଦ ଦେଲି, ସ୍ଲିପ୍ ଯଦି କରିବ ନହେଲେ ଯାଇକି ତଳେ। ଅବଶ୍ୟ ମୁଁ ପହଁରା ଶିଖିଛି, ମୋ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ନା, ସ୍ଲିପ୍ କରୁଛି, ଏଟା ବହୁତ ସ୍ଲିପ୍ କରୁଛି। ଓ, ପୁରା ଦିଲ ଖୁଶ ହେଇଯିବ ଯଦି ଆପଣ ଆସିବେ ଟ୍ରାକିଂ କରିକି। 2 କିଲୋମିଟର ଟ୍ରାକିଂ କରିବା ପାଇଁ ପଡ଼ିବ, ଏଇଟା ମୁଁ ଆପଣମାନଙ୍କୁ ଆଗ କହିଦେଉଛି। ଟ୍ରାକିଂ କରିକି ଯଦି ଆସିବେ, ତାହେଲେ ଦେଖିବ ବହୁତ ହି ବଢ଼ିଆ ଲାଗିବ, ପୁରା ଦିଲ ଖୁଶ ହେଇଯିବ। ଏଇଠୁ ଦେଖନ୍ତୁ କେମିତି ଦେଖାଯାଉଛି।
ସେଇପଟେ ଦେଖନ୍ତୁ, ଆଗ ପଟେ ବି ସେମିତି ୱାଟରଫଲ୍ ହେଇକି ଆସୁଛି। ଦେଖନ୍ତୁ, ଏଇ ପଥର ଗୁଡ଼ା କେମିତି ଦେଖାଯାଉଛି। ଏଗୁଡ଼ା ସବୁ ପାଣିର ସୁଅ ପଡ଼ିକି ଏମିତି ଦେଖାଯାଉଛି। ବହୁତ ବଢ଼ିଆ ହେଇଛି।
କୋଉ ପାଖରେ ଅଛ?
କ'ଣ କହିଲ?
ହାତଟା ଟିକେ ହଲାଅ, ଜଣା ପଡ଼ିବ କୋଉ ପାଖରେ ଅଛ।
ହାତ ହଲଉଛି, ଦେଖ, ଦେଖିଲ?
ଜଣା ପଡୁନି ମ, ଆଉ ଥରେ।
ଆରେ, ମୁଁ ତଳକୁ ଟିକେ ପଳେଇ ଆସିଛି, ରୁହ, ଯାଉଛି, ଆଗକୁ ଯାଉଛି। ପାଣି ଭିତରେ ଅଛି, ଯାଉଛି, ରୁହ। ସମୟ ଆସିବି କହୁଛି ଏଇଠି, ତାକୁ ମୁଁ ଦେଖୁଛି। ଏଇଠୁ ଟିକେ ଦୂର ଅଛି ଅବଶ୍ୟ। ଏଇଠି କାକା, ଏଇଠି କାକା, ଏଇଠି ଅଛି, ଦେଖ।
ଦେଖିଲି, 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 ଦେଖାଗଲା, ଜଣା ପଡ଼ିଲା।
ହଉ, ଆସ ଆସ। ଏଇଠି ନେଟୱାର୍କ ନାହିଁ। ଯଦି ଆସୁଛନ୍ତି ସବୁ ସାଙ୍ଗ ହେଇକି ବୁଲନ୍ତୁ। ନେଟୱାର୍କ ଟୋଟାଲି ନାହିଁ ଆମର, କୌଣସି ବି ମୋବାଇଲରେ ନେଟୱାର୍କ ନାହିଁ। ଆମେ ୱାକି ଟକି ଆଣିଥିଲୁ ବୋଲି ଏଇଠୁ କଥା ହେଇପାରୁଛୁ। ଆଉ ମୁଁ ଆପଣମାନଙ୍କୁ ସେ ଆଗ ପଥରକୁ ଯାଇକି ତାର ଦୃଶ୍ୟ ଦେଖେଇବି, କେମିତି ସେପଟେ କେମିତି ୱାଟରଫଲ୍ ହେଉଛି। ସାମ୍ନାରେ ବି ଅଛି, ବହୁତ ବଢ଼ିଆ ଜାଗା ଅଛି, ବଡ଼ ଜାଗା ଅଛି। ଆକ୍ଚୁଆଲି ଆମକୁ ସମୟ ହେଇନି, ଆଜି ଆମକୁ ସମୟ ହେଲାନି। ଆମେ ଆସିକି ପହଞ୍ଚିଲୁ କେତେବେଳେ? ବହୁତ ଲେଟ୍ରେ ପହଞ୍ଚିଲୁ, 3ଟା ପାଖାପାଖି ପହଞ୍ଚିଲୁ। ବର୍ତ୍ତମାନ ସମୟ ହେଇଗଲାଣି 4:30। ତ ଖାଇବି ନାହୁଁ। ମୁଁ ତ ସକାଳୁ ପଖାଳ ଖାଇଦେଇକି ଆସିଥିଲି, ଅନ୍ୟ ପିଲାମାନେ ଖାଇନାହାନ୍ତି। ତ ଆଗ ଖାଇଦେବା, ତାପରେ ଦେଖିବା। ଗାଧେଇବି ନାହିଁ ମୁଁ, ଯଦି ହେବ ଗାଧେଇଦେବି। ସନ୍ଧ୍ୟା ହେଲେ ବି ମୁଁ ଗାଧେଇଦେବି, ଥଣ୍ଡା ହଉ କି ଯାହା ବି ହଉ। ଦେଖନ୍ତୁ, ଏଇ ପଥର ଗୁଡ଼ାକୁ ଦେଖିଲା ବେଳେ ମୋ ପୁରା ମନ ଖୁସି ହେଇଯାଉଛି। ଅଲଗା ପ୍ରକାର ହେଇଛି ପଥର। ଏଇ ପଥର ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। ମୁଁ ଆଉ ଆଗକୁ ଯାଇନି, ସେମାନେ ବି ଛାନିଆ ହେଲେଣି। ତ ମୁଁ ଆପଣଙ୍କୁ ଏଇଠୁ ଦେଖାଉଛି, ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, ନହେଲେ ମୁଁ ଆପଣଙ୍କୁ ବଢ଼ିଆ ସେ ଦେଖେଇଥାନ୍ତି ୟାର ଭ୍ୟୁ। ସନ୍ଧ୍ୟା ହେଇଗଲାଣି, ତ ୟାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଅଲଗା ପ୍ରକାର ହେଇଛି ଏ ଜାଗା। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଟିକେ କଷ୍ଟ ପଡ଼ିବ, ଟିକେ ଟ୍ରାକିଂ କରିବା ପାଇଁ ପଡ଼ିବ, କିନ୍ତୁ ବହୁତ ହି ମସ୍ତ ହେଇଛି। ମୁଁ ଦେଖିବି, ସେଇ ଭିତରକୁ ଯିବି, ସେଇ ଭିତରକୁ ଯାଇକି ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇବି।
Hello, hello, mic testing.
ଏଇଟା
ଆସ ଆସ, ଖାଇବା ଖାଇଦେବା, ଆସ।
ହଁ, ବାଡ଼ ବାଡ଼, ମୁଁ ଯାଉଛି। ଦେଖନ୍ତୁ କେମିତି ହେଇଛି ଜାଗା। ୱାଓ!
Hello, hello.
ହଁ, ମୁଁ ଯାଉଛି, ଥାଅ। ୱାଓ! ୱାଓ ୱାଓ, ବ୍ୟୁଟିଫୁଲ, ଗଜବ, ଅଲଗା ପ୍ରକାର। ମନ ଖୁସି ହେଇଗଲା ଏ ଜାଗାକୁ ଆସିକି, ପଇସା ବସୁଲ। ସେପଟେ ରହିଲା ଆମର ବିଚ୍ଟା। ଏଠି ବହୁତ ଲୋକ ଆଜି ଆସିଛନ୍ତି ଏଠି ଭୋଜି କରିବା ପାଇଁ। ଆଉ ଜାଗାଟା ବି ବହୁତ ହି ବ୍ୟୁଟିଫୁଲ୍ ହେଇଛି, ବହୁତ ବଢ଼ିଆ ହେଇଛି। ଟିକେ କଷ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ଏଇଠି ଆସିଲା ପରେ ମନ ପୁରା ଖୁସି ହେଇଯିବ। ଅଲଗା ପ୍ରକାର ହେଇଛି। ସୁନାମଣି ଜଙ୍ଗଲ ବିଚ୍ ଓଡ଼ିଶାର ଗୋଟେ ବହୁତ ହି ସୁନ୍ଦର ଜାଗା। ପାଣି, ଝରଣା, ନଦୀ କହିଲେ ଆମ କେନ୍ଦୁଝରକୁ ବୁଝାଏ। ତ ଆପଣମାନେ ବି ଦେଖିପାରୁଥିବେ ଯେ ଆମ ଏଇ କେନ୍ଦୁଝରରେ କେମିତି ହେଇଛି ପାଣି, ଝରଣା ଆଉ ନଦୀ। ବ୍ୟୁଟିଫୁଲ୍, ଅଲଗା ପ୍ରକାର ପୁରା।
ହ୍ୟାଲୋ।
ହଁ।
ଫେରିବ?
ଯାଉଛି, ଯାଉଛି।
ଠିକ ଅଛି, ଆସ।
ଏଇ ଦେଖନ୍ତୁ, ଏ ଜାଗାଟା କେମିତି ହେଇଛି, ବ୍ୟୁଟିଫୁଲ୍। ମାନେ ପାଣି ଉପର ପଟୁ ପଶିକି ଏଇଠି ଗଳିକି ଏଇପଟେ ବାହାରୁଛି।
ଆମର ମହାରଣା ବାବୁ କିନ୍ତୁ ବସିଛନ୍ତି ଦେଖ, ସେ ଏତେ ଦୂରିଆରେ ଯାଇଛନ୍ତି ଯେ ଆସୁ ବି ନାହାନ୍ତି, ବହୁତ ଦୂରିଆ ପଡ଼ିଛନ୍ତି।
କେମିତି ଲାଗୁଛି?
ବହୁତ ବଢ଼ିଆ।
ଅଲଗା ପ୍ରକାର। ମାମୁଁ ପୁଅ ପୁତୁରା ରୋଷେଇ କରିଛି।
ରୋଷେଇ ମାନେ ଅଲଗା ଲେବୁଲ।
ଖରାପ ଲାଗିବ।
ରୋଷେଇ ପୁରା ଅଲଗା ଲେବୁଲ।
ଆମେ ପୁରା ଏଇଠି ପଲିଥିନରେ ଖାଉଛୁ।
କ୍ଲିକ୍ କର।
ମାମୁଁ ପୁଅ ପୁତୁରା ରୋଷେଇ କରିଦିଏ।
ରୋଷେଇଟା ବି ଜବରଦସ୍ତ।
ମାନେ ମୁଁ
ପୁତୁରା ଟିକେ ଲୁଣିଆ କରିଦେଇଛି।
ହେଲେ ଭଲ ଲାଗୁଛି।
ଲୁଣ ପକେଇଛୁ ଆଉ ଥରେ ଏଇଠି ହଁ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ତ?
ବର୍ତ୍ତମାନ ସମୟ ହେଇଗଲାଣି 5:30। ଆମେମାନେ ସବୁ ଏଇଠି ଅଛୁ, ଆଉ ଯେଉଁମାନେ ବି ଆସିଥିଲେ ସବୁ ପଳେଇଲେଣି, ଆମେ ହିଁ ଅଛୁ। ଆଉ ସେଇ ଆଗର
ଟର୍ଚ ଲାଇଟ୍ ପକେଇକି ଲାଷ୍ଟ।
ହଁ, ଟର୍ଚ ଲାଇଟ୍ ପକେଇକି ଆମେ ମାନେ ଏଠି ଭିଡ଼ିଓ ବନଉଛୁ।
ଥଣ୍ଡା ଦିନ ନା, ତ ଜଲ୍ଦି ଅନ୍ଧାର ହେଇଯାଉଛି।
ଥଣ୍ଡା ଦିନ ଜଲ୍ଦି
ତାପରେ 2 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ।
ଶୀଘ୍ର ବାହାରିବାକୁ ପଡ଼ିବ।
ତ ଖାଲି ଏଇ ଯୋଉ ଜାଗାଟା ଅଛି, ସେଇ ଜାଗାକୁ ଆମେ ଯିବୁ, ଦେଖିବା କଣ ଯଦି ଦେଖେଇ ହବ ଆପଣମାନଙ୍କୁ ଦେଖେଇବୁ।
ବାଘ ଫାଘ ବାହାରିପାରେ, ତମେ ଏଟା କହିପାରିବନି।
ଠେଙ୍ଗା ଫେଙ୍ଗା ଅଛି, ଚାରି ଜଣ ଆମେ ହାଟା ଗୋଟା ଟୁକା ଗୁଡା ଅଛୁ, ଆଉ ଏଇଟା ଗୋଟେ କଥା। ଚାଲ ସେଠି ଯାଇକି ଯିବା, ଯାଇକି ଟିକେ ଦେଖିକି ଆସିବା।
କିଛି struggle କରତେ ପଡ଼ିବ, ରିସ୍କ ନେତେ ପଡ଼ିବ।
ନିହାତି ଟିକେ ରିସ୍କ ନେବା ପାଇଁ ପଡ଼ିବ। ହଉ, ରାତି ହଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଟାଟା, ବାଏ।